ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ଚର୍ଚ୍ଚିତ ଆସନ ଉପରେ ଆମେ ଆଲୋଚନା କରିବା, ସେଠି କାହାର ପଲ୍ଲା ଭାରି, କିଏ ବାଜିମାତ କରିବାକୁ ଯାଉଛି। ତା ଭିତରେ ଗୋଟେ ଚର୍ଚ୍ଚିତ ଆସନ ହେଉଛି ନୀଳଗିରି ବିଧାନସଭା ଆସନ। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଆସୁଛି ନୀଳଗିରି ଆସନ, ଯୋଉଠି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବା ଶେଷ ସମୟ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିବାକୁ ସମୟ ନେଇଗଲେ ସବୁ ରାଜନୈତିକ ଦଳ। ତପନ ମୋର ସହଯୋଗୀ ରହୁଛନ୍ତି। ତପନ, ନୀଳଗିରିର ଏଥର ଫାଇଟ୍ କେମିତି ହେଇଥିଲା?
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ନୀଳଗିରି ଏବଂ ଏକ ଏମିତି ଆସନ ଯେଉଁ ଆସନକୁ ନେଇ ଏବେ ବି ଯଦି ଆମେ ଦେଖିବା ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ପ୍ରକୃତରେ ଭୋଟର କାହାକୁ ଭରସା କରିଛନ୍ତି ତାହା ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହିଛି। କାରଣ ନୀଳଗିରିରେ ଯେଉଁଭଳି ଭାବରେ ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ଚିହ୍ନ ତ ଦିଟା ରହିଲା, କିନ୍ତୁ ପ୍ରାର୍ଥୀ ଆ ଭିତରେ ଅଦଳ ବଦଳ ହୋଇଗଲେ। ଯିଏ ବିଜେଡିରେ ଥିଲା ସେ ବିଜେପିକୁ ପଳେଇଲା, ଯିଏ ବିଜେପିରେ ଥିଲା ସେ ବିଜେଡିକୁ ପଳେଇ ଆସିଲା। ବିଜେଡିରେ ଯିଏ ଟିକେଟ ପାଇଲା ନାହିଁ ସେ ବିଜେପିକୁ ପଳେଇଲା ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯିଏ ଥିଲା ସିଏ ବିଜେଡିକୁ ଆସି ଟିକେଟ ହାତେଇ ନେଇଗଲା। ଏ ରୋଚକ ସ୍ଥିତି ଭିତରେ ଯଦି ଆମେ ଦେଖିବା, ଦୁଇଟି ଚର୍ଚ୍ଚିତ ନାଁ ସବୁବେଳେ ସାମ୍ନାକୁ ଆସୁଛି, ସୁକାନ୍ତ କୁମାର ନାୟକ ଏବଂ ସନ୍ତୋଷ ଖଟୁଆ। ବିଜେପିରେ ଯିଏ ସନ୍ତୋଷ ଖଟୁଆ ରହିଛନ୍ତି ସେ ବିଜୁ ଜନତା ଦଳରେ ଆ ପୂର୍ବରୁ ରହିଥିଲେ। 2019ରେ ଯଦି ଆମେ ଦେଖିବା, ସନ୍ତୋଷ ଖଟୁଆ 2019 ମସିହାରେ ଖୁବ୍ କମ୍ ମାର୍ଜିନରେ ପାଖାପାଖି 1500ରୁ କିଛିଟା ଆସନରେ 2019 ମସିହାରେ ହାରି ଯାଇଥିଲେ ସୁକାନ୍ତ କୁମାର ନାୟକଙ୍କ ଠାରୁ, ଯିଏକି ବିଜେପିର ପ୍ରାର୍ଥୀ ରହିଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା 2024 ମସିହାରେ ସ୍ଥିତି ଏଇଥିପାଇଁ ରୋଚକ, କାରଣ ସନ୍ତୋଷ ଖଟୁଆ ଗୋଟିଏ ପଟେ ଯେତେବେଳେ ଚର୍ଚ୍ଚାରେ ରହିଥିଲେ, ପୂର୍ବରୁ ଖୁବ୍ ଚର୍ଚ୍ଚା ହେଉଥିଲା ଯେ ସନ୍ତୋଷ ଖଟୁଆଙ୍କୁ ବିଜେଡି ପୂର୍ବଥର ବା 2019ର ନିର୍ବାଚନର ଫଳାଫଳକୁ ସ୍ଥିତିରେ ଦେଖି ଖୁବ୍ କମ୍ ମାର୍ଜିନରେ ଯେହେତୁ ହାରିଥିଲେ ସେଥିପାଇଁ ତାଙ୍କୁ ଟିକେଟ ଦେଇପାରେ। କିନ୍ତୁ ଆ ଭିତରେ ସନ୍ତୋଷ ଖଟୁଆ ଯିଏକି ପୂର୍ବରୁ ବିଜେପିରେ ଥିଲେ, କ୍ଷମା କରିବେ, ପୂର୍ବରୁ ବିଜେଡିରେ ଥିଲେ, ପରବର୍ତ୍ତୀ ସମୟରେ ପୁଣି ଆସି ବିଜେପିରେ ଜଏନ୍ କଲେ ଏବଂ 2019 ମସିହାରେ ଜିତାପଟ ହାସଲ କଲେ ଏବଂ ଚଳିତ ଥର 2024 ମସିହାରେ ବିଜେଡିରେ ପୁଣି ଜଏନ୍ କରିଛନ୍ତି। ତେଣୁ ଆ ଭିତରେ ଏକ ରୋଚକ ସ୍ଥିତି ସୃଷ୍ଟି କରୁଛି ଯେ ସନ୍ତୋଷ ନାୟକ ଏବଂ ସୁକାନ୍ତ ନାୟକ ଏବଂ ସନ୍ତୋଷ ଖଟୁଆ। ସୁକାନ୍ତ ନାୟକଙ୍କର କଥା ଯଦି ଆମେ ଦେଖିବା, ପ୍ରଥମେ ବିଜେପି, ତାପରେ ପ୍ରଥମେ ବିଜେଡି, ତାପରେ ବିଜେପି ଏବଂ ପୁଣି ଆସି ବିଜେଡିରେ ଜଏନ୍ କରିଛନ୍ତି। ସନ୍ତୋଷ ଖଟୁଆ ପ୍ରଥମେ ଟିକେଟ ପାଇଁ ଆଶାୟୀ ଥିଲେ, ମାତ୍ର 1500ରୁ କିଛି ଅଧିକ ଆସନରେ ହାରି ଯାଇଥିଲେ ଏବଂ ବର୍ତ୍ତମାନ ପୁଣି ଆସି ବିଜେପି କ୍ୟାମ୍ପରେ ଜଏନ୍ କରିଛନ୍ତି, ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇନଥିଲା। ତେଣୁ ଲୋକମାନଙ୍କ ଭିତରେ ଏକ ପ୍ରକାର ଗୋଳମାଳିଆ ସ୍ଥିତି ମଧ୍ୟ ରହିଥିଲା, ଲୋକ କାହାକୁ ଭୋଟ ଦେଇଛନ୍ତି। 4 ତାରିଖ ନିର୍ବାଚନର ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ ତାହା ସମ୍ପୂର୍ଣ୍ଣ ଭାବରେ ଚିତ୍ର ସ୍ପଷ୍ଟ କରିଦେବ।
ବିଲକୁଲ ତପନ, ଏବଂ ଯଦି ଆମେ ଦେଖିବା ନୀଳଗିରିର ହେଡଲାଇନ୍ସ ରହିଥିଲା ଶେଷ ପର୍ଯ୍ୟାୟରେ ବା ଶେଷ ସମୟରେ ତିନି ଦଳ ପ୍ରାର୍ଥୀ ଘୋଷଣା କରିବା ବା ଟିକଟ ଦେବା ଏବଂ ଦ୍ୱିତୀୟରେ ଆମେ ଦେଖିଲେ ପ୍ରାର୍ଥୀ ବଦଳ, ଏ ଦୁଇଟି କଥାକୁ ନେଇ ନୀଳଗିରିରେ ଅନେକ ଚର୍ଚ୍ଚା ହୋଇଥିଲା। ତେଣୁ ଆମେ ନୀଳଗିରି ଆସନ ଉପରେ ବା ତାର ପରିସ୍ଥିତି କ'ଣ ଥିଲା, ସେ ସମୟର ସ୍ଥିତି କ'ଣ ଥିଲା ଏବଂ ଭୋଟିଂ ପରେ ବର୍ତ୍ତମାନ କ'ଣ ସବୁ ମତ ଆସୁଛି ବା ଚିତ୍ର କ'ଣ ହୋଇପାରେ, ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ଅଜେଶ ମଲ୍ଲିକ, ଆମ ପ୍ରତିନିଧି, ଯିଏକି ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲେ, ସେ ଜାଗାର ସ୍ଥିତି ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ବିଭିନ୍ନ ଲୋକଙ୍କର ମତାମତ ମଧ୍ୟ ସେ ସଂଗ୍ରହ କରିଛନ୍ତି। ତେଣୁ ସେଠାକାର ପରିସ୍ଥିତି ସମ୍ପର୍କରେ ସେ ଆମ ସହିତ ବର୍ଣ୍ଣନା କରିବା ପାଇଁ ଉପସ୍ଥିତ ରହୁଛନ୍ତି। ସେହିଭଳି ରାଜନୀତି ସମୀକ୍ଷକ ପବିତ୍ର ମହାରଥା ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରଥମେ ଅଜେଶ, ଆପଣ କହିଦିଅନ୍ତୁ, ବା ନୀଳଗିରିକୁ ନେଇ ଆମେ ଦେଖିଲେ ଲମ୍ବା ସମୟ ଧରି ଚର୍ଚ୍ଚା ହେଲା ଏବଂ ଅତି ଶେଷରେ ବା କମ୍ ସମୟ ଭିତରେ ପ୍ରାର୍ଥୀ ଘୋଷଣା, ନିର୍ବାଚନ ଲଢ଼ିବା, ବର୍ତ୍ତମାନ ଫଳାଫଳକୁ ଅପେକ୍ଷା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଆସନକୁ ନେଇ ସମସ୍ତଙ୍କ ନଜର ଥିଲା, ଆପଣ ଯଦି ଦେଖାଯିବ ଏ ଆସନ ଉପରେ ଏଇଥିପାଇଁ ସମସ୍ତଙ୍କ ନଜର ଥିଲା, କାରଣ ଶେଷ ପର୍ଯ୍ୟନ୍ତ ଉଭୟ ଦଳଙ୍କର ଦେଖିବେ ପ୍ରାର୍ଥୀ ଚୟନ କରିପାରିନଥିଲେ, ଅଙ୍କ ଛିଡ଼ୁନଥିଲା। ହୁଏତ ସେଠି ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ ଥିଲା କିଏ କାହାକୁ ପ୍ରାର୍ଥୀ କରିବ, କାରଣ ପ୍ରାର୍ଥୀ ଦେଲେ ଗୋଟେ ଅସନ୍ତୋଷ ମଧ୍ୟ ଉପୁଜିବାର ସମ୍ଭାବନା ଥିଲା। ତାକୁ ଦୃଷ୍ଟିରେ ଦେଖି ଦେଖିବେ ଶେଷ ପର୍ଯ୍ୟନ୍ତ ଉଭୟ ଦଳ ମଧ୍ୟ ଝୁଲାଇ ରଖିଥିଲେ। ଏବଂ ଯେତେବେଳେ କି ସୁକାନ୍ତ ନାୟକ ଦଳରେ ମିଶିଲେ, ବିଜୁ ଜନତା ଦଳରେ ମିଶିଲେ, ତାପରେ ଉଭୟ ନେତାଙ୍କୁ ଦେଖିବେ ସନ୍ତୋଷ ଖଟୁଆ ମଧ୍ୟ ସେଠି ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଉଭୟ ନେତାଙ୍କୁ ନବୀନ ନିବାସ ଡକରାଗଲା ଏବଂ ସେଠାରେ ଆଲୋଚନା ହେଲା, ସବୁକିଛି ହେଲା ସତ, କିନ୍ତୁ ଯେହେତୁ ସୁକାନ୍ତ ନାୟକଙ୍କୁ ଯଦି ଦଳ ପ୍ରାର୍ଥୀ କରିବ, ସନ୍ତୋଷ ଖଟୁଆ କାଳେ ବିଦ୍ରୋହ କରିବେ, ତାକୁ ନେଇ ଏକ ପ୍ରକାର ମଧ୍ୟ ଶେଷ ପର୍ଯ୍ୟନ୍ତ ଗୋଟେ ପ୍ରକାର ବିଜୁ ଜନତା ଦଳ ମଧ୍ୟ କନଫ୍ୟୁଜନ ରହିଲା। ତାହା ମଧ୍ୟ ସତ ହେଲା। ଦେଖନ୍ତୁ, ସୁକାନ୍ତ ନାୟକଙ୍କୁ ଦଳ ସେଠି ଭରସା କଲା ଏଇଥିପାଇଁ, କାରଣ 2000 ଯେତେବେଳେ କି ସେ ସରକାର ଚାକିରି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ସେଠୁ ମଧ୍ୟ ଜିତିଲେ ସେ ଆସନରେ। ପୁନର୍ବାର 2019 ସେ ବିଜେପିକୁ ଗଲେ, ସେ ଆସନରୁ ମଧ୍ୟ ବିଜେପିରୁ ଜିତିଲେ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ସେ ପୁଣି ନିଜ ଘରକୁ ଫେରିଲେ। କିନ୍ତୁ ତାର ଭିତରେ ସନ୍ତୋଷ ଖଟୁଆ ମଧ୍ୟ ନିଜ ସଂଗଠନକୁ ସେଠି ବେଶ ସୁଦୃଢ଼ କରିସାରିଥିଲେ, କାରଣ 2019ରେ ସେ ଅତ୍ୟନ୍ତ କମ୍ ଭୋଟ ବ୍ୟବଧାନରେ ହାରିଥିଲେ, 1500ରୁ 1600 ମାତ୍ର ଗ୍ୟାପ୍ ଥିଲା। ତେଣୁ ସେ ମଧ୍ୟ ପ୍ରଥମ ଦାବେଦାର ଥିଲେ, ସେ ମଧ୍ୟ ଦଳ ନିକଟରେ ମଧ୍ୟ ଅପିଲ କରୁଥିଲେ କି ଦଳ ତାଙ୍କୁ ଏଥର ଟିକେଟ୍ ଦେଇ ସେ ମଧ୍ୟ ଭଲ ବ୍ୟବଧାନରେ ଦେଇଥିବେ। ଏଇ ଅଙ୍କ ଭିତରେ ଥିଲେ କି ସୁକାନ୍ତ ନାୟକଙ୍କୁ ଦଳ ସେଠି ଭରସା କଲା। ତାପରେ ଦେଖିବେ ସନ୍ତୋଷ ଖଟୁଆ ମଧ୍ୟ ବିଜେପି କ୍ୟାମ୍ପକୁ ଗଲେ ଏବଂ ଯାହା ମଧ୍ୟ ଆକଳନ କରାହେଉଥିଲା ସେଠି ମଧ୍ୟ ଗୋଟେ କଡ଼ା ଫାଇଟ୍ର, ଯେହେତୁ ସେ ମଧ୍ୟ ଭଲ ତାଙ୍କ ସଂଗଠନ ରହିଛି ସନ୍ତୋଷ ଖଟୁଆଙ୍କର, ସୁକାନ୍ତ ନାୟକଙ୍କର ବି ଭଲ ସଂଗଠନ ରହିଛି, ତେଣୁ ଦୁଇ ଟାଣୁଆ ନେତାଙ୍କ ଭିତରେ ମଧ୍ୟ ବର୍ତ୍ତମାନ ଗୋଟେ ଦେଖିବେ ଗ୍ରାଉଣ୍ଡରେ ବଡ଼ ଲଢ଼େଇ ମଧ୍ୟ ସେଠି ହେଉଛି।
ଓକେ, ତ ନୀଳଗିରିରେ ଡୁଆଲ ଫାଇଟ୍ ହେଇଛି ବା ଦ୍ୱିମୁଖୀ ଲଢ଼େଇ ହେଇଛି ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ମହାରଥା, ନୀଳଗିରିରେ କିଏ ବାଜିମାତ କରିବ, ଆପଣଙ୍କର ଅନୁମାନ କ'ଣ କହୁଛି? କାରଣ ସବୁ ପରିସ୍ଥିତି ଭିତରେ ଯେଉଁ ଦଳ ବଦଳ ହେଲା, ଶେଷ ପର୍ଯ୍ୟନ୍ତ ରହିଗଲା ଟିକେଟ ଘୋଷଣା ଏବଂ ତାରି ଭିତରେ ନିର୍ବାଚନରେ ଲଢ଼େଇ ହେଲା, କିଏ ବାଜିମାତ କରିବ, କାହାର ପଲ୍ଲା ଭାରି?
ନାଇଁ, ତଥାପି ଯାହା ଏନା ପ୍ରତିନିଧି ଆମର କହୁଥିଲେ, ଅତି ସୁନ୍ଦର ଭାବେ କହୁଥିଲେ ଯେ ଏ ବିଜେଡି ଆଉ ବିଜେପିର ଯେଉଁ ଦଳ ବଦଳ ବାରମ୍ବାର ଉଭୟଙ୍କ ଭିତରେ ରହିଲା, ତା ଭିତରେ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର ବା କେନ୍ଦ୍ରର ଯେଉଁ ବିଜେପି ଯେଉଁ ପ୍ରକାରରେ ଗୋଟିଏ ଦବଦବା ପ୍ରୟୋଗ କରିଛି, ବା ସେଠି ସେ ଯେହେତୁ ଆଗରୁ ବିଜେପିର ଭଲ ଗଡ଼ ଥିଲା, ରାଜପରିବାର ପରେ ଯେଉଁ ଆମେ ଯାହାକୁ କହୁଥିଲେ ସେଇଟା ହେଉଛି ବିଜେପିର ଗଡ଼ ଥିଲା, ସେ ବିଜେପିର ଗଡ଼ରେ ଯେଉଁ ବିଜେଡି ବିଜେପିର ଆକଳନ ଏବଂ ତାଙ୍କର ସମୀକରଣ, ନିଶ୍ଚିତ ଭାବରେ ବିଜେଡି ତାର ସଂଗଠନ ସୁଦୃଢ଼ କରିଛି। କିନ୍ତୁ ଏଇ ଯେଉଁ ଗୋଟେ ପକ୍ଷ ଆସିଛି ଯେ ବିଜେପିର ଯେଉଁ ମାନେ ଆକ୍ରମଣ ହେଇଛି, ସେ ଯେହେତୁ ଆମେ ଦେଖିବେ ବୁଦ୍ଧିଜୀବୀମାନଙ୍କର ବା କିଛି ବୟସ୍କମାନଙ୍କର ଯେ ଆମେ ବର୍ତ୍ତମାନ ଏତେ ନରେନ୍ଦ୍ର ମୋଦିକୁ ଭୋଟ ଦେବା, ସେ ନରେନ୍ଦ୍ର ମୋଦି ପ୍ରଭାବଟା ମଧ୍ୟ ତାପରେ ପଡ଼ିବ, ଏଥିରେ ତିଳେର ସନ୍ଦେହର ଅବକାଶ ନାହିଁ। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ସେଟାକୁ ଆକଳନ କରିପାରିବାନି ଯେ ସେଠି କିଏ ଜିତିବ। ତଥାପି ନିଶ୍ଚିତ ଭାବରେ କ୍ଲୋଜ୍ ଫାଇଟ୍ ହେବ, କିନ୍ତୁ
କ୍ଲୋଜ ଫାଇଟ୍।
ବିଲକୁଲ,
ଯେହେତୁ ବିଜେପିର ଗଡ଼ ଏବଂ ବିଜେଡିର ସଂଗଠନ, ଏ ଦୁଇଟାକ ଭିତରେ ସେଠି ରହିବ
ଅର୍ଥାତ୍ କଡ଼ା ସଂଘର୍ଷ ବା କଡ଼ା ପ୍ରତିଦ୍ୱନ୍ଦିତା ହୋଇଛି ଏବଂ ସେ ଜାଗାରେ କିଏ ମଧ୍ୟ ବାଜି ମାରି ନେଇପାରେ।
ନିଶ୍ଚିତ ଭାବରେ।
କିନ୍ତୁ ଆପଣଙ୍କ କଥାରୁ ଏକଥା ବୁଝା ପଡୁଛି କି ଏଠି ଭୋଟ ଧ୍ରୁବୀକରଣ ନିଶ୍ଚୟ ହୋଇଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ନୀଳଗିରି କ'ଣ ଚାହୁଁଛି? ନୀଳଗିରି ହେବ କାହାର?
ନୀଳଗିରିରେ ଯଦି ନୀଳଗିରି ବାସିନ୍ଦା ଡେମୋକ୍ରେସିରେ ବିଶ୍ୱାସ କରୁଥାନ୍ତୁ, ତାହେଲେ ଏ ଦି ଜଣ ଯାକ କ୍ୟାଣ୍ଡିଡେଟକୁ କାହାରିକୁ ଦବା ଉଚିତ ନୁହେଁ, କାହିଁକିନା ସେମାନେ ଡେମୋକ୍ରେସି ପାଇଁ କଳଙ୍କ ସୃଷ୍ଟି କରିଛନ୍ତି। ଆଜି ଇଏ ଏଠିକି ଚାଲିଗଲା, ସେଠି ଚାଲିଗଲା, ସିଏ ସେଠିକି ଯାଇକି ଜଏନ୍ କରିଗଲା। ଏ ଦି ଜଣଙ୍କ ଭିତରୁ ବିଜେଡି ଆଉ ବିଜେପି କ୍ୟାଣ୍ଡିଡେଟଙ୍କ ଭିତରୁ କାହାରିକୁ ଦବା ଉଚିତ ନୁହେଁ, ବରଂ ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ସେଠି ଦେଇଦେଲେ ଭଲ ହବ।
ଏ ତ ଆପଣଙ୍କର ମତ ହୋଇପାରେ, କିନ୍ତୁ ବାସ୍ତବତା ତ ଏହା ହୋଇନଥିବ
ଏଗୁଡା ସବୁ ବାସ୍ତବତା କାହିଁ ହେଇନଥିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। କାହିଁକି ହେଇଥିବ ସାର୍, ମତେ ଟିକେ ବୁଝେଇ ଦିଅନ୍ତୁ।
ହୁଏତ ନୀଳଗିରିର ଯୋଉ ଅଛନ୍ତି ଭୋଟର୍ସ ମାନେ, ସେମାନେ କସିୟସ୍ ଆଉ କନସିୟସ୍ ହେଇଯାଇଥିବେ, ଏମାନଙ୍କର ସବୁ ଅସଲ ରୂପ ଦେଖି ଯାଇଥିବେ।
ହଁ ହଁ
ଏଗୁଡା ସବୁ କଳଙ୍କ, ପୁରା ବ୍ଲାକ୍ ସ୍ପଟ କରୁଛନ୍ତି ଡେମୋକ୍ରେସିକୁ, ୟାଙ୍କୁ ବିଲକୁଲ ଭୋଟ ଦବା ଉଚିତ ନୁହେଁ। ଏନିୱେ, ସେ ଯାହା ବି ହଉ, ନୀଳଗିରି ଏକଦା ଲେଫ୍ଟ ପାର୍ଟିର ଗଡ଼ ଥିଲା।
ହଁ,
ଆଉ ତାପରେ ଆପଣ ଦେଖିବେ ଏବେ ଯିଏ ବାଲେଶ୍ୱରରେ ଛିଡା ହେଇଛନ୍ତି ଆପଣଙ୍କର ବିଜେପିର ପ୍ରାର୍ଥୀ ଷଡ଼ଙ୍ଗୀ, କଣ ଷଡ଼ଙ୍ଗୀ ତା ନାଁ,
ଷଡ଼ଙ୍ଗୀ, ଷଡ଼ଙ୍ଗୀ,
ପ୍ରତାପ ଷଡ଼ଙ୍ଗୀ ଆଜ୍ଞା।
ଯୋଉ ପ୍ରତାପ ଷଡ଼ଙ୍ଗୀ, ସେ ପ୍ରତାପ ଷଡ଼ଙ୍ଗୀର ସେଟା ଗଡ଼ ଥିଲା।
ପ୍ରତାପ ଷଡ଼ଙ୍ଗୀ।
ତେଣୁ ମତେ ଲାଗୁଛି ବିଜେପିର ଟିକେ ଥାଇପାରେ ପାଲା ଭରା, ଟିକେ ବେଶୀ ୱେଟେଜ ଥାଇପାରେ, କିନ୍ତୁ ଦେଖାଯାଉ, ସେଠି ବି ଟଫ୍ ଫାଇଟ୍ ହବା ଭଳିଆ ଲାଗୁଛି।
ନିହାତି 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 ନିହାତି।
କିନ୍ତୁ ଏ ଦିଟା କ୍ୟାଣ୍ଡିଡେଟକୁ ଲୋକମାନେ ରିଜେକ୍ଟ କରିବା କଥା ମୋ ମତରେ।
ତ ବିଜେପିର ପଲ୍ଲା ଭାରି ରହିଛି ନୀଳଗିରି
ବିଲକୁଲ
ତାମାନେ ଆମେ ନୋଟାକୁ ଅପେକ୍ଷା କରିବା, ନୋଟାରେ କେତେ ପଡୁଛି।
ମୋଟାମୋଟି ଭାବରେ ଯାହା।
ଯଦି ନୋଟାରେ ଅଧିକା ପଡ଼ିଗଲା ତାହେଲେ ସେଠି ନାକଚ ହେଇପାରେ।
ତାହେଲେ ଶୀତଳ ତରଙ୍ଗ ଯାହା ଭାବୁଛନ୍ତି, ହୁଏତ ନୀଳଗିରି ବାସିନ୍ଦା ମଧ୍ୟ କିଛି ସେଇଭଳି ଚିନ୍ତା କରୁଛନ୍ତି। କିନ୍ତୁ ଏଠି ମୋଟାମୋଟି ଭାବରେ କୁହାଯାଇପାରିବ କି ନୀଳଗିରି ଆସନରେ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ବା ବିଜେପିର ପ୍ରାର୍ଥୀଙ୍କର ପଲ୍ଲା ଟିକେ ଭାରି ରହିଛି, ସିଏ ହୁଏତ ଆଗରେ ରହିପାରନ୍ତି। ସମୟ ଗୋଟେ ଛୋଟ ବ୍ରେକ୍ର।